ପାଖକୁ ସିଧାସଳଖ ଯିବା। ଦେବୀ, ହୋଲିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। କେମିତି ଦେଖୁଛନ୍ତି ମାହୋଲ, ପରିବେଶ କେମିତି ରହିଛି? କାରଣ ଏଥର କୁହାଯାଉଛି କଟକଣା ଭିତରେ ହୋଲି ସେଲିବ୍ରେସନ କରିବା କଥା, ଆଗରୁ ମଧ୍ୟ ଗାଇଡଲାଇନ୍ ରହିଛି ଏଥିପାଇଁ। କିଭଳି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଯଦି କଥା କହିବା ତାହେଲେ ହୋଲିର ପର୍ବ ଯଦିଓ ଫିକା ପଡ଼ିଯାଇଛି, କିନ୍ତୁ ଅନେକ ସ୍ଥାନ ଅଛି ଯେଉଁ ଯେଉଁ ସ୍ଥାନରେ କିଛି କିଛି ଆପଣ ଦେଖିବେ ହୋଲିର ମାହୋଲ ଜମିଛି। ମୁଁ ବର୍ତ୍ତମାନ ଭିଭି କରାଟେ ସ୍କୁଲରେ ଅଛି। ଭିଭି କରାଟେ ସ୍କୁଲ ଭାଲିନା ଭାଲେଣ୍ଟିନା ଆନ୍ତର୍ଜାତିକ କରାଟିକା ଯେଉଁ ଅଛନ୍ତି, କରାଟେ ଖେଳାଳି ବା ଅନ୍ତର୍ଜାତୀୟ କୋଚ୍ ଯଦି ଆମେ କହିଲେ ଅତ୍ୟୁକ୍ତି ହେବନି। ସେ ସ୍କୁଲରେ ଆପଣ ଦେଖୁଥିବେ ଯେଉଁମାନେ କରାଟେ ଖେଳାଳି ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ କିଭଳି ଭାବେ ରଙ୍ଗ ଲଗେଇଛନ୍ତି ବା ଅଭିର, ରଙ୍ଗ ତ ନୁହେଁ ଅବିର କହିବା, ଅବିର ଜଣେ ଅନ୍ୟ ଜଣକୁ ଲଗେଇଛନ୍ତି। କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଗୋଟେ ଜୋଶ ଜମିଛି ଆଜି ଦିନରେ। ଗୋଟେ ଯଦି ଆମେ କହିବା ହୋଲି ଏକ ଭାଇଚାରାର ପର୍ବ, ସମସ୍ତେ ଜଣେ ଅନ୍ୟ ଜଣକୁ ରଙ୍ଗ ଲଗେଇକି ଅବିର ଲଗେଇକି ଖୁସି ଜାହିର କରିଛନ୍ତି। ତ ଆମେ ସିଧାସଳଖ ପଚାରିବା, ଅଛନ୍ତି କରାଟିକା ଆନ୍ତର୍ଜାତିକ କରାଟେ ଖେଳାଳି ଭାଲିନା ଭାଲେଣ୍ଟିନା ଅଛନ୍ତି। ଭାଲିନା, ଆଜି ହୋଲି, ଭାଇଚାରାର ପର୍ବ ହୋଲି, ଜଣେ ଜଣକୁ ଅନ୍ୟ ଜଣକୁ ରଙ୍ଗ ଲଗେଇକି ଶୁଭେଚ୍ଛା ଦେଇଛନ୍ତି, ଖୁସି ଜାହିର କରିଛନ୍ତି। କ'ଣ ଆଜି ହୋଲିର ଯଦି ଆମେ କହିବା ଅବିର ଲଗେଇଛନ୍ତି, ଯଦି ଆମେ କହିବା କରୋନା କଟକଣା ଭିତରେ ଯଦିଓ ମାହୋଲ ଫିକା ପଡ଼ିଛି, କିନ୍ତୁ ଆପଣଙ୍କ ସ୍କୁଲରେ ହୋଲିର ରଙ୍ଗ ଜମୁଛି।
ନମସ୍କାର। ପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହୋଲିର ଅଭିନନ୍ଦନ। କରୋନା ସମୟରେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି ତାକୁ ମାନିକି ଭିଭି କରାଟେ ସ୍କୁଲ ସେଲିବ୍ରେଟ୍ କରୁଛି। ଗୋଟେ ପର୍ବ ଆମର ହୋଲି, ଯେଉଁଟାକି ବହୁତ ଆଡ଼ମ୍ବର ହୁଏ। ମେ ବି କରୋନା ଯୋଗୁଁ ଟିକେ କମ୍ ଆଡ଼ମ୍ବରରେ ଚାଲିଛି, କିନ୍ତୁ ରଙ୍ଗର ଯେଉଁ ଯେତେ ପ୍ରକାର ରଙ୍ଗ ଅଛି ସେଇ ମହୋତ୍ସବରେ ଭିଭି କରାଟେ ସ୍କୁଲର ବାହାର ଆଜି ରଙ୍ଗେଇ ଯାଇଛି। ଛୁଆମାନେ ବହୁତ ଉତ୍ସାହିତ ଅଛନ୍ତି। କରୋନାର ଯେଉଁ ଭୟ ଛୋଟ ଛୁଆ ବୁଝିପାରନ୍ତିନି, କିନ୍ତୁ ସେଇ ଭୟ ମଧ୍ୟରେ ବି ପ୍ୟାରେଣ୍ଟସ୍ ମାନେ ବିଲିଭ୍ କରିକି ଛାଡ଼ିଛନ୍ତି, ଆଉ ସେମାନେ କିଛି କ୍ଷଣ ପାଇଁ ସେ ଯେଉଁ ଖୁସିଟା ଆଜି ଅନୁଭବ କରୁଛନ୍ତି। ଯାହା ହଉ, ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ମାନିକି ଆମେ ଯେତିକି ଫଲୋ କରିପାରୁଛୁ ତାକୁ ଫଲୋ କରିକି ସ୍କୁଲର ଏଇ ଉତ୍ସବ ଆଡ଼ମ୍ବର ସହକାରେ ଆମେ କରିବାକୁ ଚେଷ୍ଟା କରୁଛୁ। ପିଲାଙ୍କ ମନରେ ହସ ଫୁଟେଇଛି ଆଉ ପିଲାମାନେ ବହୁତ ଖୁସିରେ ଆପଣ ଦେଖିପାରୁଥିବେ ଆଜି ହୋଲି ଉତ୍ସାହିତ ସହକାରେ ପାଳନ କରୁଛନ୍ତି।
ନିଶ୍ଚିତ ଭାବେ ହୋଲି ଉତ୍ସାହ ସହିତ ପାଳନ କରୁଛନ୍ତି। ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି ହୋଲି ପାଳନ କରୁଛନ୍ତି?
ବହୁତ ଭଲ। ମ୍ୟାମ୍ଙ୍କ ଇଏରେ ସବୁ କିଛି ବହୁତ ଭଲ ଅଛି। ସମସ୍ତେ ବଢ଼ିଆ ସେ ସେଲିବ୍ରେଟ୍ କରୁଛନ୍ତି।
ସମସ୍ତେ ଭଲସେ ସେଲିବ୍ରେଟ୍ କରୁଛନ୍ତି ହୋଲି। ଛୋଟ ପିଲାମାନେ ତ ବୁଝି ନାହାନ୍ତି କରୋନା, ଯେମିତି ମ୍ୟାଡ଼ାମ୍ କହୁଥିଲେ, କିନ୍ତୁ କରୋନା କଟକଣା ସହିତ ହୋଲିର ପର୍ବ ବା ହୋଲି ଅବିରର ଯେଉଁ ରଙ୍ଗ ଅନ୍ୟ ଜଣକୁ ବୋଲିଛନ୍ତି। ଆଉ ଜଣେ କରାଟେ ଖେଳାଳି ଅଛନ୍ତି, କେମିତି ହୋଲି ପାଳନ କରୁଛନ୍ତି, ରଙ୍ଗ କେମିତି ଅନ୍ୟ ଜଣକୁ ଲଗାଉଛନ୍ତି, କ'ଣ ଖୁସି ଜାହିର କରି କ'ଣ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି?
पहले सबको हैप्पी होली और इधर आके वीवी कराटे स्कूल में होली खेल के बहुत अच्छा लग रहा है। हम हर साल खेलते हैं, लेकिन ड्यू टू कोविड हम लोग इस बार थोड़ा प्रिकॉशंस लेके खेल रहे हैं, लेकिन उसमें हम बहुत एंजॉय कर रहे हैं। उसके लिए मैं बहुत खुश हूँ और इधर जब जितने भी स्टूडेंट्स हैं, सब लोग बहुत खुश हैं, तो हैप्पी।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଭୁବନେଶ୍ୱରରେ ପାଖାପାଖି ଯଦି କହିବା ହୋଲିର ଯେଉଁ ରଙ୍ଗ ଫିକା ପଡ଼ିଛି, କିନ୍ତୁ ଏଠି ସେଭଳି କିଛି ଦେଖିବାକୁ ମିଳିନି। ସମସ୍ତେ ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ କରାଟେ ଖେଳାଳିମାନେ, ଏମାନେ ଏଇ କରାଟେ ଖେଳାଳିମାନେ ସାଧାରଣ ଖେଳାଳି ନୁହନ୍ତି, ଏମାନେ ଅନ୍ତର୍ଜାତିକ ଲେବୁଲରେ ମଧ୍ୟ ଖେଳିଛନ୍ତି। ଏଇ ଛୋଟ ଛୋଟ ପିଲାମାନେ ବିଭିନ୍ନ ଜାଗାରେ ଯାଇକି, ବିଭିନ୍ନ ସ୍ଥାନରେ ଯାଇକି ଖେଳିକି ମେଡାଲ ମଧ୍ୟ ଆଣିଛନ୍ତି। ପୂର୍ବରୁ ମଧ୍ୟ ସେମାନଙ୍କ ରେକର୍ଡ଼ ଅଛି। ତ ଭିଭି କରାଟେ ସ୍କୁଲରେ ଯେଉଁମାନେ ଏଇ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ କରାଟେ ଖେଳୁଛନ୍ତି, ସେମାନେ ଆଜି ଗୋଟେ ରଙ୍ଗର ମାହୋଲ ଜମେଇଛନ୍ତି ଏଠି। ଯେଉଁ ଯଦି କହିବା ମ୍ୟୁଜିକ୍ ବଜେଇକି ସମସ୍ତେ ଛୋଟ ଛୋଟ ପିଲାମାନେ, ଯଦିଓ କରୋନା କଟକଣା ଭିତରେ, ଯଦିଓ ସରକାରଙ୍କ ତରଫରୁ କରୋନା କଟକଣା ଭିତରେ ଅବିର ବା ରଙ୍ଗ ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଘରେ ରହିକି ରଙ୍ଗ ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ସେମାନେ କରାଟେ ସ୍କୁଲ ମଧ୍ୟରେ ସମସ୍ତେ ଯଦିଓ କରୋନା କଟକଣା ଭିତରେ ଅନ୍ୟ ଜଣେ ଅନ୍ୟ ଜଣକୁ ରଙ୍ଗ ଲଗାଇଛନ୍ତି, ରଙ୍ଗ ଲଗେଇକି ଖୁସି ଜାହିର କରିଛନ୍ତି। ସେ ଏହା ସହିତ ଆଗାମୀ ଦିନରେ ମଧ୍ୟ ଏମାନଙ୍କର ଯେଉଁ ଖେଳରେ ଯେଉଁ ଜୋଶ ରହିବ, ଯେଉଁ ଆଜିଠୁ ସେମାନେ ପଣ କରୁଛନ୍ତି, ପ୍ରତିଜ୍ଞା କରିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଖେଳ ପ୍ରତି ମଧ୍ୟ
ଲାଗିଛି, ଫିକା ପଡ଼ିନି। ଭିଭି କରାଟେ ସ୍କୁଲରେ ଆମେ ଦୃଶ୍ୟ ଦେଖୁଥିଲୁ, ପରିବେଶ କିଭଳି ରହିଛି, ହୋଲିର ମାହୋଲ ରହିଛି। ଯଦିଓ ଏଥର ହୋଲି ସମସ୍ତେ ସେଲିବ୍ରେସନ କରିଛନ୍ତି, କିନ୍ତୁ ସେଇ ଧୁମଧାମ ଭରା ମାହୋଲ ନାହିଁ ବା ଉତ୍ସାହ ନାହିଁ, କାରଣ କରୋନାର ସମୟ, କଟକଣା ତ ମାନିବାକୁ ପଡ଼ିବ। ଏ ଆହ୍ୱାନ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ ରହିଛି, ତେଣୁ ସମସ୍ତେ ତାକୁ ମାନୁଛନ୍ତି, କିନ୍ତୁ ତା ଭିତରେ ହୋଲି ମଧ୍ୟ ସେଲିବ୍ରେସନ ହେଉଛି, ତାର ଦୃଶ୍ୟ ଦେଖୁଥିଲୁ। ଦେବୀ ପ୍ରସନ୍ନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।